ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଟିପର ଡ୍ରାଇଭରର ଅସାବଧାନତା ଯୋଗୁଁ ଚାଲିଗଲା ପାଞ୍ଚଟି ବଳଦ ଓ ଜଣେ ବ୍ୟକ୍ତିଙ୍କ ଜୀବନ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦେଓଭଣ୍ଡାରୀ ଗ୍ରାମରେ। ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା 40 ନମ୍ବର ରାଜ୍ୟ ରାଜପଥ ଉପରେ ମୃତକ ବ୍ୟକ୍ତି ଦେଓଭଣ୍ଡାରୀ ଗ୍ରାମର ସମାରୁ ଗଣ୍ଡ, ଯାହାର ବୟସ 70 ଓ ପାଞ୍ଚଟି ବଳଦ ମଧ୍ୟ ତାଙ୍କର ନିଜର। ସୂଚନାଯୋଗ୍ୟ, ବିଶାଖାପାଟଣାରୁ ରାୟପୁରକୁ ଯାଉଥିବା ଭାରତମାଳା ପ୍ରକଳ୍ପରେ ନିୟୋଜିତ CG 07 BD 4834 number ବିଶିଷ୍ଟ ଖାଲି ଟିପର ପାଞ୍ଚଟି ବଳଦ ଓ ଗୋଟିଏ ଲୋକଙ୍କ ଉପରେ ମାଡ଼ି ପଳାଇ ଯାଇଥିଲା। ଏହାର ଖବର ପାଇ କୁନ୍ଦେଇ ପୋଲିସ ଟିପର ଓ ଡ୍ରାଇଭରକୁ କୁନ୍ଦେଇ ଥାନାରେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଅଞ୍ଚଳବାସୀଙ୍କ ଦ୍ୱାରା ଉତ୍ତେଜନା ସୃଷ୍ଟି ହୋଇ ରାସ୍ତାରୋକ ହୋଇଛି। ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳୁଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ କହିବା ପରେ ଘଟଣାସ୍ଥଳରେ ରାଇଘର ଓ କୁନ୍ଦେଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାର ଚେଷ୍ଟା କରିଥିଲେ। ଖବର ଲେଖା ହେବା ପୂର୍ବରୁ କୌଣସି ସମାଧାନ ହୋଇନାହିଁ। Bureau report, Kalinga focus.
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି, ଯେଉଁଟାକି ଏଇ ଯେଉଁ ଦେଓଭରଣ୍ଡି ଆମର ଯେଉଁ ସମାରୁ ଗଣ୍ଡ ବୋଲି ଜଣେ ଆମର ବ୍ୟକ୍ତିଙ୍କ ସହ ପାଞ୍ଚଟା ଗାଈ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଏତିକି ଏଇ ଯେଉଁ ଭାରତମାଲା ରାସ୍ତା ପାଇଁ ଯେଉଁ ରାସ୍ତା ତିଆରି ହେଉଛି, ସେ ଯେଉଁ ଟିପର ଗୁଡ଼ାକ ଯେଉଁ ଟାଇପ୍ରେ ଜୋରରେ ସ୍ପିଡ଼ରେ ଯେଉଁ ଚାଲୁଛି, ରାସ୍ତାରେ ମଧ୍ୟ ଅନେକ ଜାଗାରେ ଏଭଳିଆ ଅନେକ ଛୋଟ ଛୋଟ ଦୁର୍ଘଟଣା ହୋଇଛି, ଗାଈ ଗୋରୁଙ୍କର ମୃତ୍ୟୁ ହେଇଛି। ମାତ୍ର ଆଜି ଏଇ ଯେଉଁ ଦୁର୍ଘଟଣା ହେଇଛି, ବହୁତ ଦୁଃଖଦାୟକ ଦୁର୍ଘଟଣା। ତ ଏଇ ଦୁର୍ଘଟଣାକୁ ଦେଖିକିରି ଆଜି ଆମର ଗାଁ ଅଞ୍ଚଳବାସୀ ସମସ୍ତେ ଆଜି ରାସ୍ତାରୋକ କରିଛୁ। ଆଉ ଯେଉଁ ଗାଡ଼ି ମାଲିକ, ଯେଉଁ କମ୍ପାନୀ ମାଲିକ ଯେଉଁ ପର୍ଯ୍ୟନ୍ତ ନ ଆସିଛି ଆଉ ଏହାର ଉଚିତ କ୍ଷତିପୂରଣ ଯଦି ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। ଏମାନେ ଯେଉଁ ଟାଇପ୍ର ଗାଡ଼ି ଘୋଡ଼ା ଯେଉଁ ଚଲାଉଛନ୍ତି, ଆଗାମୀ ଦିନରେ ଅନେକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଯେହେତୁ ଆମର କୁନ୍ଦେଇ ସମ୍ବଲପୁରଠୁ ଯେଉଁ ମେଟାଲ ଗୁଡ଼ାକ ଆସୁଛି, ଏଇ ରାସ୍ତା ମଧ୍ୟ ଦେଇକିରି ଯାଉଛି। ଏତେ ସ୍ପିଡ଼ରେ ଗାଡ଼ି ଚାଲୁଛି, ତାର ସ୍ପିଡ଼ ଦେଖିଲେ ଆଜ୍ଞା ଆପଣମାନେ ଅଚମ୍ବିତ ହେବେ। ତ ଏଭଳିଆ ଯେଉଁ ସ୍ଥିତିରେ ଅନେକ ଦୁର୍ଘଟଣା ବି ହେଉଛି। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଯଥାଶୀଘ୍ର ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଗ୍ରହଣ ନ କରିବେ, ଆଗାମୀ ଦିନରେ ୟା ପାଇଁ ଆମେ ବହୁତ ବଡ଼ ତତ୍ସହ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ହେଇଛି ୟାର ଉଚିତ ତଦନ୍ତ ନ ହଉ, ସେ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ରାସ୍ତା ରୋକ କରିବୁ ଯେ ପର୍ଯ୍ୟନ୍ତ ଆମକୁ ଉଚିତ ନ୍ୟାୟ ନ ମିଳିଛି।